ସୁସ୍ୱାଗତମ ପିଲାମାନେ। ଆଜି ଆମେ ପଞ୍ଚମ ଅଧ୍ୟାୟର ପୋଷଣ ବିଷୟଟି ପଢ଼ିବା। ଅଣୁଜୀବ, ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ନେଇ ଜୀବଜଗତ ଗଠିତ। ଜୀବ ଶରୀରରେ ବିଭିନ୍ନ ପ୍ରକାର ଜୀବନ ପ୍ରକ୍ରିୟା ସର୍ବଦା ଚାଲୁ ରହିଥାଏ। ବୃଦ୍ଧି, ବିକାଶ, ଜନନ, ରେଚନ, ଚଳନ, ପୋଷଣ ଓ ଶୋଷଣ ଇତ୍ୟାଦି ଏହି ପ୍ରକ୍ରିୟାର ଅନ୍ତର୍ଭୁକ୍ତ। ଏସବୁ କାର୍ଯ୍ୟ ପାଇଁ ଆବଶ୍ୟକ ଶକ୍ତି ଜୀବ ଖାଦ୍ୟରୁ ପାଇଥାଏ। ଜୀବ ପାଇଁ ଖାଦ୍ୟର ଉପାଦେୟତା। ନୂଆ କୋଷ ଗଠନ ଓ ଶରୀରର ବୃଦ୍ଧିରେ ଖାଦ୍ୟ ସହାୟକ ହୋଇଥାଏ। ଖାଦ୍ୟ ଶରୀରକୁ ପୁଷ୍ଟି ଯୋଗାଇ ଜୀବିତ ରଖିବାରେ ସାହାଯ୍ୟ କରେ। କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ଶରୀରର ରୋଗ ପ୍ରତିରୋଧକ ଶକ୍ତିର ବୃଦ୍ଧି ସହିତ ସୁସ୍ଥ ଜୀବନଯାପନ ମଧ୍ୟ ସୁଷମ ତଥା ସନ୍ତୁଳିତ ପୋଷକଯୁକ୍ତ ଖାଦ୍ୟ ଉପରେ ନିର୍ଭର କରିଥାଏ। ଜୀବର ପୋଷଣ ପାଇଁ ବିବିଧ ଉପାଦାନ ଆବଶ୍ୟକ ହୋଇଥାଏ। ଏଗୁଡ଼ିକୁ ପୋଷକ ଦ୍ରବ୍ୟ କୁହାଯାଏ। ସେହି ଉପାଦାନ ଗୁଡ଼ିକ ହେଲା ଶ୍ୱେତସାର ବା ଶର୍କରା ଜାତୀୟ ଖାଦ୍ୟ, ପୁଷ୍ଟିସାର ବା ପ୍ରୋଟିନ୍, ସ୍ନେହସାର ବା ଚର୍ବି ଜାତୀୟ ଖାଦ୍ୟ, ଜୀବନିକା ବା ଜୀବସାର ବା ଭିଟାମିନ୍, ଧାତୁସାର ବା ଖଣିଜ ଲବଣ ଏବଂ ଜଳ। ଜୀବଜଗତର ଖାଦ୍ୟ। ପ୍ରାଣୀମାନେ ଉଦ୍ଭିଦମାନଙ୍କ ପରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଖାଦ୍ୟ ପାଇଁ ସେମାନେ ଅନ୍ୟ ଉପରେ ନିର୍ଭର କରନ୍ତି। ଏଣୁ ପ୍ରାଣୀମାନେ ପରଭୋଜୀ ଅଟନ୍ତି। ଖାଦ୍ୟାଭ୍ୟାସକୁ ନେଇ ପ୍ରାଣୀମାନଙ୍କୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସର୍ବାହାରୀ ବା ସର୍ବଭୋଜୀ ଅମ୍ନିଭର, ଶାକାହାରୀ ବା ତୃଣଭୋଜୀ ହର୍ବିଭର ଏବଂ ମାଂସାହାରୀ କାର୍ନିଭର। ତ କାହାକୁ କୁହାଯାଏ? ମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀ ବା ସେମାନଙ୍କ ଠାରୁ ଉତ୍ପନ୍ନ ପଦାର୍ଥକୁ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି, ସେମାନଙ୍କୁ ସର୍ବାହାରୀ କୁହାଯାଏ। ଉଦାହରଣ ମଣିଷ, କାଉ, ଅସରପା, ଏମିବା ଇତ୍ୟାଦି। ଶାକାହାରୀ କାହାକୁ କୁହାଯାଏ ବା ତୃଣଭୋଜୀ? ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ ଖାଦ୍ୟ ଭାବରେ ଗ୍ରହଣ କରନ୍ତି, ସେମାନଙ୍କୁ ଶାକାହାରୀ ବା ତୃଣଭୋଜୀ କୁହାଯାଏ। ଉଦାହରଣ ଗାଈ, ଛେଳି, ଠେକୁଆ, ହରିଣ, ଝିଣ୍ଟିକା, ଏଗୁଡ଼ିକ ହେଉଛନ୍ତି ଶାକାହାରୀ। ମାଂସାହାରୀ କାହାକୁ କୁହାଯାଏ? ଯେଉଁମାନେ କେବଳ ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଖାଦ୍ୟ ଭାବରେ ଗ୍ରହଣ କରନ୍ତି, ସେମାନଙ୍କୁ ମାଂସାହାରୀ କୁହାଯାଏ। ଉଦାହରଣ ହେଲା ବାଘ, ସିଂହ, ଚିଲ, ସାପ, ବେଙ୍ଗ ଇତ୍ୟାଦି। ତ ଖାଦ୍ୟ ପାଇଁ ସମସ୍ତ ପ୍ରାଣୀ ପ୍ରତ୍ୟକ୍ଷରେ ତୃଣଭୋଜୀ ବା ପରୋକ୍ଷରେ ମାଂସାହାରୀ ବା ସର୍ବାହାରୀ ଉଦ୍ଭିଦମାନଙ୍କ ଉପରେ ନିର୍ଭର କରିଥାନ୍ତି। ଆଜି ପାଇଁ ଏତିକି। ତୁମ ପାଇଁ ଘର ପାଠ ରହିଲା, ଅଭ୍ୟାସ ପ୍ରଶ୍ନର 1 ନମ୍ବର ପ୍ରଶ୍ନଟି କରିବ। ଧନ୍ୟବାଦ।